ନମସ୍କାର, ମୁଁ ଇତିଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫୁଡ୍ ଟ୍ୟୁବରକୁ। ଆଜି ଆମେ ବନେଇବା ଅଟା ବିସ୍କୁଟ, ଯେଉଁଟାକି ଆମେ ଘିଅ ଆଉ ଗୁଡ଼ ମିଶେଇକି ବନେଇବା। ଏ ବିସ୍କୁଟଟା ବନେଇବା ଯେତିକି ସହଜ, ଆକ୍ଚୁଆଲି କୁକ୍ ବି ବହୁତ ଜଲ୍ଦି ହେଇଯାଏ। ବିସ୍କୁଟ ଆକ୍ଚୁଆଲି ଦେଖା ଯେତେ ସୁନ୍ଦର ଯାଉଛି, ଆକ୍ଚୁଆଲି ଖାଇବାକୁ ତାଠୁ ବି ବହୁତ ବହୁତ ବଢ଼ିଆ ଲାଗେ। ଆଉ ଆପଣ ଯଦି ଏମିତି ବିସ୍କୁଟ ଥରେ ବନେଇକି ଖାଇବେ, ମୁଁ ଗ୍ୟାରେଣ୍ଟି ଦେଉଛି ଆପଣ କେବେ ବି ଆଉ ମାର୍କେଟରୁ ବିସ୍କୁଟ କିଣିବେନି। ବିସ୍କୁଟ ଖାଇବାକୁ ରିଏଲି ବହୁତ ହି ଟେଷ୍ଟି ଲାଗେ। ଏଥର ଚାଲନ୍ତୁ ବିସ୍କୁଟ ବନେଇବା ଷ୍ଟାର୍ଟ କରିବା। ବିସ୍କୁଟ ବନେଇବା ଆଗରୁ ପ୍ରଥମେ ଆମେ ଚାଲନ୍ତୁ କଢ଼େଇରେ ଲୁଣ ଦେଇକି ଆଗେ ଗରମ ହେବାକୁ ରଖିଦେବା ଗୋଟେ ସାଇଡ଼୍ରେ। ଆକ୍ଚୁଆଲି ମୁଁ ଏଇ ଲୁଣଟା ବାର ବାର ୟୁଜ୍ କରୁଛି, ସେଇଥିପାଇଁ ତା କଲର୍ ଏମିତି ହେଇଯାଇଛି। ଲୁଣ ଆକ୍ଚୁଆଲି କଢ଼େଇରେ ଦେଇକି ଚାରିଆଡ଼କୁ ଭଲ ଭାବରେ ଖେଳେଇ ଦେବା, ସୋ that hit ଯେମିତି ଚାରିଆଡ଼ୁ ଯେମିତି ବାଜିବ ଆମେ ଯେତେବେଳେ ବିସ୍କୁଟ ବନେଇବା, ସୋ that ଖାଲି ତଳୁ ଆସିବନି, ଯେମିତି ଚାରିଆଡ଼ୁ ଆସିବ। ଆକୁ ମୁଁ ଲୋ ଫ୍ଲେମ୍ରେ ରଖିକି କଭର୍ କରିକି ରଖିଦେବି। ତାପରେ ବିସ୍କୁଟ ପାଇଁ ଚକଟିବା ଷ୍ଟାର୍ଟ କରିବି। ସେତିକି ସମୟ ଭିତରେ 15-20 ମିନିଟ୍ ଭିତରେ ଲୁଣ ବି ବହୁତ ବଢ଼ିଆ ସେ ଗରମ ହେଇଯାଇଥିବ ବିସ୍କୁଟ ବନେଇବା ପାଇଁ। ଅଟା ବିସ୍କୁଟ ବନେଇବା ପାଇଁ ଆମେ ଏଠି ମେଜର କରିନେଇକି ଗୋଟେ କପ୍ ଅଟା ନେବା। ଆଉ ଏଇ ବିସ୍କୁଟରେ ଆକ୍ଚୁଆଲି ଆମେ କିଛି ନଟ୍ସ ଆଉ ନଡ଼ିଆ କୋରା ଦେବା, ସେଥିପାଇଁ ଚାଲନ୍ତୁ ସେଥିରେ ଆଗେ କାମ କରିନେବା, ଆଗେ ରେଡ଼ି କରିନେବା। ଏଠି ମୁଁ ଗୋଟେ ଫାଳ ଶୁଖିଲା ନଡ଼ିଆ ନେଇଛି। ଆକ୍ଚୁଆଲି ଶୁଖିଲା ନଡ଼ିଆର ସେ ଯେଉଁ ଚୋପାଟା ଥାଏ, ସେ ଚୋପାଟାକୁ ଆମେ ଗୋଟେ ପିଲର ସାହାଯ୍ୟରେ ପିଲ୍ କରିକି ଛଡ଼େଇ ନେବା। ଆଉ ଶୁଖିଲା ନଡ଼ିଆ ହିଁ ନେବା ଦରକାର। ଆକ୍ଚୁଆଲି ଯେଉଁ ନଡ଼ିଆ ଫଟେଇକି ଯାହା ଭିତରେ ପାଣି ଥାଏ, ସେଥିରେ ଆକ୍ଚୁଆଲି କ'ଣ ନା ବହୁତ ମଏଶ୍ଚର ଥାଏ। ଆଉ ସେଇ ନଡ଼ିଆଟାକୁ ଯଦି କୋରିକି ଆମେ ବିସ୍କୁଟରେ ୟୁଜ୍ କରିବା, ତାହେଲେ ବିସ୍କୁଟଟା ସିପିଯିବ। ଯେଉଁଥିପାଇଁ କି ଆପଣ ଯଦି ମାର୍କେଟରୁ ଡେସିକେଟେଡ୍ କୋକୋନଟ୍ ମିଳିପାରୁଛି ତ ଡେସିକେଟେଡ୍ କୋକୋନଟ୍ ପକାଇ ପାରନ୍ତି। ଅର୍ ମୁଁ ଆକ୍ଚୁଆଲି ଲୋକଙ୍କୁ ସୁବିଧା ହେବ ବୋଲି ମୁଁ ସେଥିପାଇଁ ଦେଖେଇ ଦେଉଛି, ଗୋଟେ ଶୁଖିଲା ନଡ଼ିଆ ଯେଉଁଟା ଥାଏ, ଯାହା ଭିତରେ ପାଣି ନଥାଏ, ସେଇ ନଡ଼ିଆଟାକୁ ଚୋପା ଛଡ଼େଇକି ଆମେ ଯେଉଁ ପିଆଜ ଘୋରନ୍ତି ଯେଉଁଥିରେ, ସେଇଥିରେ ଘୋରିକି ତାକୁ ପୁରା ଛୋଟ ଛୋଟ ଖଣ୍ଡ କରିନେବା, ଯେମିତି ପୁରା ନଡ଼ିଆ କୋରା ହୁଏ ସେଇ ଟାଇପ୍ର ଯେମିତି କୋରା ହେଇଯିବ। ଆକ୍ଚୁଆଲି ଏଇ ନଡ଼ିଆ କୋରାଟା ଅଟା ଆଉ ଗୁଡ଼ ସାଙ୍ଗରେ ବହୁତ ବଢ଼ିଆ ଫ୍ଲେଭର ଆସେ, ସେଥିପାଇଁ ମୁଁ ପକାଉଛି, ନହେଲେ ଆପଣ ସ୍କିପ୍ କରିପାରନ୍ତି। ଆମେ ଏଠି କିଛି କ୍ୟାସ୍ୟୁ ନଟ୍ ଆଉ ଆଲମଣ୍ଡ ନେଇଛୁ, ଯେଉଁଟାକି ଆମେ କାଟିକି ବହୁତ ଛୋଟ ଛୋଟ କରିନେବା, ସୋ that ବିସ୍କୁଟରେ ଯେମିତି ନଟ୍ସ ଗୁଡ଼ାକ ଲାଗିକି ରହିବ, ଯେମିତି ବାହାରିକି ଝଡ଼ି ନଯିବ, ସେଥିପାଇଁ ବହୁତ ଛୋଟ ଛୋଟ କରିକି କାଟି ନେବା। ଏବେ ଗୋଟେ ବଡ଼ ପାତ୍ରରେ ଆମେ ଗାଈ ଘିଅ 1/3 କପ୍ ନେଇଯିବା। ଆଉ ଆପଣଙ୍କ ପାଖରେ ଯଦି ମେଜରିଂ କପ୍ ନାହିଁ, ତାହେଲେ ଗୋଟେ ବଡ଼ ଚାମଚରେ 7-8 ଚାମଚ ଗାଈ ଘିଅ ନେଇଯିବେ। ଆଉ ମୁଁ ଏଠି 1/4 କପ୍ କ୍ଷୀର ଦେଉଛି, ଆଉ ଆପଣ ଗୋଟେ ବଡ଼ ଚାମଚରେ 3-4 ଚାମଚ ଦେଇପାରିବେ। ଆଉ ଏଠି ମୁଁ 3/4 କପ୍ ଗୁଡ଼ ଦେଉଛି। ଏଟା ଆକ୍ଚୁଆଲି ଗୁଣ୍ଡ ଗୁଡ଼ ଅଛି, ଯେଉଁଥିପାଇଁ କି ମୋତେ ଘିଅ ଆଉ କ୍ଷୀର ସହିତ ମିକ୍ସଅପ୍ କରିବାକୁ ଇଜିଅର୍ ହେବ। ଆଉ ଆପଣଙ୍କ ପାଖରେ ଯଦି ଗୋଟା ଗୁଡ଼ ଅଛି, ଯେଉଁଟାକି ଖଣ୍ଡ ଖଣ୍ଡ ବଡ଼ ବଡ଼ ଗୁଡ଼ ଥାଏ, ସେଟାକୁ ଆପଣ ଯେଉଁ ଘୋରାରେ ମୁଁ ନଡ଼ିଆ ଘୋରୁଥିଲି ସେମିତିଆ ଟାଇପ୍ର ଯଦି ଘୋରା, ଆକ୍ଚୁଆଲି ସମସ୍ତଙ୍କ ଘରେ ଆଜିକାଲି ଆଭେଲେବଲ୍, ସେଇ ଘୋରାରେ ଘୋରିକି ପୁରା ଚୁନା କରିଦେବେ, ସୋ that ଆପଣ ଯେତେବେଳେ ମିଶେଇବା ଘିଅ ସାଙ୍ଗରେ ଇଜିଲି ମିକ୍ସଅପ୍ ହେଇଯିବ। ଆଉ ଗୁଡ଼ ଯଦି ନ ମିଶୁଛି, ତାହେଲେ ଆପଣ ଗ୍ୟାସ୍ରେ କିଛି ସମୟ ପୁରା ଲୋ ଫ୍ଲେମ୍ରେ ବସେଇକି ମିକ୍ସଅପ୍ କରେଇଦେବେ। ତାପରେ ସେଇଟା ଟିକେ ଥଣ୍ଡା ହେଇସାରିଲା ପରେ ହିଁ ଯାଇକି ସେ ମିକ୍ସଚରଟା ଆପଣ ଅଟାରେ ମିଶେଇବେ। ଏଠି ଦେଖନ୍ତୁ, ମୁଁ ଗୋଟେ ଫେଣ୍ଟା ସାହାଯ୍ୟରେ ଫେଣ୍ଟିକି ଏବେ ଦେଖନ୍ତୁ ଘିଅ ଆଉ ଗୁଡ଼ ଅଲଗା ଦେଖାଯାଉଛି ପ୍ରଥମେ ପ୍ରଥମେ, କିନ୍ତୁ ଯେତେବେଳେ ବହୁତ ଭଲ କି ଆମେ ମିଶେଇ ଦେବା, ସେତେବେଳେ ଘିଅ ଆଉ ଗୁଡ଼ ବହୁତ ବଢ଼ିଆ ଭାବରେ ମିଶିଯିବ। ଏଇଠି ଦେଖନ୍ତୁ ଗୁଡ଼ ଆଉ ଘିଅ କେତେ ବଢ଼ିଆ ଭାବରେ ମିଶିଗଲାଣି। ଏଇଟା ପୁରା ଗୁଡ଼ର ହିଁ ମିକ୍ସଚର ଯେମିତି ଦେଖାଯାଉଛି। ଏବେ ଏହି ମିଶ୍ରଣଟାକୁ ଆମେ ଅଟା ଯେଉଁ ଗୋଟେ କପ୍ ଆମେ ମାପ କରିକି ନେଇଥିଲୁ, ସେଇ ଅଟାରେ ମିଶେଇ ଦେବା। ଏବେ ଏଥିରେ 3 ଛୋଟ ଚାମଚ ସୁଜି ଦେବା, ସୋ that ବିସ୍କୁଟର ଗୋଟେ ବହୁତ ବଢ଼ିଆ କ୍ରଞ୍ଚ ଆସିବ। ଆଉ ସୁଜିଟା ସେଥିପାଇଁ ମୁଁ ଯେମିତି ହେଲେ ଦେଉଛି।
ଆଉ ଏବେ ଏଥିରେ ଆମେ ଗୋଟେ ଛୋଟ ଚାମଚ ବେକିଂ ସୋଡ଼ା ଦେବା। ମୁଁ ଆକ୍ଚୁଆଲି ଏଇ ବେକିଂ ସୋଡ଼ାଟା ପକେଇଛି, ଯେଉଁଟା ୱିକିଫିଲ୍ଡ ବ୍ରାଣ୍ଡର। ଲୋକ ଆକ୍ଚୁଆଲି ବହୁତ କନଫ୍ୟୁଜ୍ ହୁଅନ୍ତି ବେକିଂ ସୋଡ଼ା ଆଉ ଓନ୍ଲି ସୋଡ଼ା ଭିତରେ, ସେଥିପାଇଁ ମୁଁ ଆପଣଙ୍କୁ ପିକ୍ଚର ଦେଖେଇଦେଲି। ଆଉ ଯେଉଁ ନଟ୍ସ ଆମେ କାଟିକି ରଖିଥିଲୁ, ସେ ନଟ୍ସ ବି ସବୁ ମିଶେଇ ଦେବା ଏବେ। ଆଉ ଯେଉଁ ନଡ଼ିଆଟା ବି ଆମେ କରିକି ରଖିଥିଲୁ, ସେଇ ନଡ଼ିଆଟା ବି ସବୁ ମିଶେଇ ଦେବା। ମିଶେଇକି ଏବେ ଆମେ ଆକୁ ଚକଟିକି ଗୋଟେ do କରିବା। ଟିକେ ସଫ୍ଟ do କରିବା, ନା ବହୁତ ହାର୍ଡ ନା ପୁରା ନରମ। ଏଠି ଦେଖନ୍ତୁ, ଆମେ ଯେତେବେଳେ ଗୋଳଉଛୁ, ଆମ ଡୋଟା ଟିକେ ବହୁତ ହି ବେଶୀ ନରମ ହେଇଯାଇଛି, ଯେଉଁଥିପାଇଁ କି ମୋତେ ଲାଗୁଛି ବିସ୍କୁଟ ପାଇଁ ଆମେ ଯେତେବେଳେ ତାକୁ ସେପ୍ ଦେବା, ସେପ୍ରେ ରହିବନି। ସେଥିପାଇଁ ମୁଁ ଏଥିରେ ଆଉ 2 ବଡ଼ ଚାମଚ ଅଟା ମିଶାଇ ଦେଉଛି। ଆଉ ଯଦି ଡୋ ବେଶୀ ଟାଣ ହେଇଗଲା, ତାହେଲେ ଆପଣ କିଛି ଘିଅ ମିଶାଇ ଦେବେ ଟିକେ ନରମ କରିବା ପାଇଁ। ମୋର ଏଠି ନରମ ଅଛି, ସେଥିପାଇଁ ମୁଁ ଆଉ ଟିକେ ଅଟା ଆଡ଼୍ କରୁଛି, ଆଉ ଟିକେ ହାର୍ଡ କରିବା ପାଇଁ। ଏଥିରେ ଦେଖନ୍ତୁ, ଆମ ବିସ୍କୁଟର do ready ହେଇଗଲାଣି। ଏବେ ଗୋଟେ କାମ କରିବା, ଏମିତିଆ ସ୍କୁପ୍ ସାହାଯ୍ୟରେ ଆମେ ଇକ୍ୱାଲି ଏଇ ଡୋଟାକୁ ଡିଭାଇଡ୍ କରିନେବା ବିସ୍କୁଟ ବନେଇବା ପାଇଁ, ସୋ that ଆମେ ଯେତେବେଳେ ବିସ୍କୁଟ ବନେଇବା, ବିସ୍କୁଟ ସବୁ ଏକା ସାଇଜ୍ର ହେବ, ବଡ଼ ଛୋଟ ହେବ ନାହିଁ। ଏବେ ଗୋଟେ ଷ୍ଟେନଲେସ୍ ଷ୍ଟିଲ୍ ପ୍ଲେଟ୍ରେ ମୁଁ କିଛି ଘିଅ ମାରିକି ରଖିଦେଇଛି, ଯେଉଁଥିରେ କି ଆମେ ବିସ୍କୁଟ ସବୁ ସଜେଇକି ରଖିବା ବେକ୍ କରିବା ପାଇଁ। ଏବେ ଗୋଟେ ଗୋଟେ ଗୁଳା ନେବା ଆଉ ଆଗେ ହାତରେ ଥାପିକି ଦେବା, ତାକୁ ପତଳା କରିଦେବା। ତାପରେ ତାକୁ ଆମେ ଗୋଟେ ବାଟିର ପଛପଟ ହେଲ୍ପରେ ଅର୍ ଗୋଟେ କିଛି ଟିଫିନର ପଛପଟରେ ଏମିତି ଥୋଇକି ଗୋଟେ ହାତରେ ଉପରୁ ଦାବୁଥିବା, ଥାପୁଥିବା, ଆଉ ଗୋଟେ ହାତରେ ଛୁରୀ ସାହାଯ୍ୟରେ ତାକୁ, ମୁଁ ଆକ୍ଚୁଆଲି ସ୍କୋୟାର ସେପ୍ ଦେବାକୁ ଚାହୁଁଛି, ସେଇଥିପାଇଁ ଉପରୁ ଥାପିକି ପତଳା କରୁଛି ଆଉ ସାଇଡ଼ରୁ ଥାପିକି ତାକୁ ସ୍କୋୟାର ସେପ୍ ବି ଦେଉଛି। ଆପଣ ଚାହିଁଲେ ସେମିତି ସର୍କଲ୍ ସେପ୍ରେ ବି କରିପାରିବେ, କିଛି ଅସୁବିଧା ନାହିଁ। ମୁଁ ଆକ୍ଚୁଆଲି ଭିଡ଼ିଓ ବନାଉଛି, ଯେଉଁଥିପାଇଁ ଟିକେ ସୁନ୍ଦର ଦେଖାଯିବା ପାଇଁ ସ୍କୋୟାର ସେପ୍ ଦେଉଛି। ନହେଲେ ଆପଣ ସର୍କୁଲାର ସେପ୍ରେ ବନେଇବେ ବି ସେତିକି ହିଁ ଟେଷ୍ଟି ଲାଗିବ, ସେତିକି ହିଁ ସୁନ୍ଦର ଦେଖାଯିବ। ଏଇଠି ଦେଖନ୍ତୁ, ମୁଁ ଛୁରୀରେ ଆପଣଙ୍କୁ କଟା ମାର୍କ ଦେଇକି ଦେଖାଉଛି। ଛୁରୀରେ ଯଦି ଆଗ ପଟରେ ଆପଣ ମାର୍କ ଦେବେ, ଦେଖନ୍ତୁ ଖାଲି କଟି ଯାଉଛି, କିଛି ମାର୍କ ଆସୁନି, ଯେଉଁଥିପାଇଁ କି ମୁଁ ଆପଣଙ୍କୁ କରିକି ଦେଖେଇ ଦେଉଛି। ସେଥିପାଇଁ ଦେଖନ୍ତୁ, ଛୁରୀର ଯେଉଁଟା ପଛପଟେ ଥାଏ, ପଛପଟଟା ଟିକେ ମୋଟା ଥାଏ, ସେଇ ପଛପଟଟାରେ ଥାପି ଥାପି ଗଲେ ବହୁତ ବଢ଼ିଆ ଡିଜାଇନ୍ ଆସିବ ଆଉ ବହୁତ ବଢ଼ିଆ କୁକ୍ ବି ହେବ। ଏଇ ଯେଉଁ କଟା ମାର୍କଟା ଯେମିତି ହେଲେ ଦିଅନ୍ତୁ, କଟ୍ ମାର୍କଟା ଦେଲେ ହିଁ ବିସ୍କୁଟ ଆଉ ଟିକେ ପତଳା ହୁଏ ସେଇ ପାର୍ଟରୁ ଆଉ ବଢ଼ିଆ ସେ କୁକ୍ ହୁଏ ଆଉ କ୍ରିସ୍ପି ହୁଏ। ଏବେ ଏହି ସେମ୍ ପ୍ରୋସିଜିଅରରେ ଚାଲନ୍ତୁ ଆମେ ଅଲଗା ବିସ୍କୁଟ ବି ସବୁ ବନେଇକି ରଖିନେବା। ଇଚ୍ ବ୍ୟାଚ୍ରେ ଆମେ 7ଟା ବିସ୍କୁଟ ବନେଇକି ଥୋଇବା। ଆକ୍ଚୁଆଲି ମୋ ପ୍ଲେଟ୍ରେ ଆଉ ବେଶୀ ଜାଗା ନାହିଁ, ଯେଉଁଥିପାଇଁ କି ମୁଁ ସାତ ସାତଟା ରଖୁଛି। ଟୋଟାଲ୍ ଗୋଟେ କପ୍ ଅଟାରୁ 21ଟା ବିସ୍କୁଟ ହେଲା। ଏବେ ଆମର ବିସ୍କୁଟ ସବୁ ପ୍ଲେଟ୍ରେ ରେଡ଼ି ହେଇଗଲାଣି। ଚାଲନ୍ତୁ ତାକୁ କଢ଼େଇରେ ରଖିଦେବା। କଢ଼େଇ ବି ଆକ୍ଚୁଆଲି 15 ମିନିଟ୍ ହେଲା ବସିଛି, ଯେଉଁଥିପାଇଁ କି ବହୁତ ବଢ଼ିଆ ସେ ଗରମ ହେଇଯାଇଛି। ଏବେ ଢାଙ୍କୁଣୀ ଖୋଲିକି ଆମେ ଆକ୍ଚୁଆଲି ଆମେ ଲୁଣ ଦେଇଥିଲୁ। ଲୁଣ ଉପରେ ଆମେ ଗୋଟେ ବାଟି ଅର୍ କିଛି ଷ୍ଟାଣ୍ଡ ଯଦି ଆପଣଙ୍କର ଅଛି, ସେ ଷ୍ଟାଣ୍ଡଟା ରଖିଦେବେ ଟିକେ ଉଚ୍ଚା ହେଇକି ରହିବା ପାଇଁ, କାରଣ ଲୁଣ ସହିତ ଲାଗିକି ରହିଲେ ପୁଣି ଖାଲି ତଳୁ ବିସ୍କୁଟଟା ପୋଡ଼ିଯିବ ଆଉ ଭଲସେ କୁକ୍ ହେବନି। ସେଇଥିପାଇଁ ଟିକେ ଉଚ୍ଚା କଲେ ସୋ that ହିଟ୍ଟା ଚାରିଆଡ଼କୁ ପାଇବ। ଆଉ କଢ଼େଇଟା ବହୁତ ତାତିକି ଥାଏ, ସେଇଥିପାଇଁ ଗୋଟେ ଚିମୁଟାର ହେଲ୍ପରେ ରଖନ୍ତୁ। 10 ମିନିଟ୍ ହେଇଗଲାଣି। ଏବେ ଖୋଲିକି ଟିକେ ଚେକ୍ କରିନେବା ବିସ୍କୁଟ ହେଇଛି ନା ନାହିଁ। ଏଇଠି ଦେଖନ୍ତୁ, ମୋତେ ଲାଗୁନି ବିସ୍କୁଟ ହେଲା ଭଳିଆ। ବିସ୍କୁଟ ଆଉ ଟିକେ ହେବ। ସାଇଡ଼୍ ଗୁଡ଼ାକ ଟିକେ ଡାର୍କ କଲର୍ ଯେତେବେଳେ ହେଇଯିବ, ସେତିକି ବେଳେ ଆମେ ଜାଣିପାରିବା ବିସ୍କୁଟ ହେଇଗଲାଣି ବୋଲି। ଆଉ ଏବେ ବିସ୍କୁଟ ହେଇନି, ସେଥିପାଇଁ ମୁଁ ଏଗେନ୍ କଭର୍ ଦେଇଦେବି। ଆକ୍ଚୁଆଲି 10 ମିନିଟ୍ ହିଁ ଲାଗେ ମୋତେ। ନେକ୍ସଟ ବ୍ୟାଚ୍ ସବୁ 10 ମିନିଟ୍ରେ ହିଁ ଲାଗିଲା, ହେଇଗଲା। କ'ଣ ପାଇଁ ନା ପ୍ଲେଟ୍ଟା ଗରମ ଥିଲା, ସେଥିପାଇଁ। ଫର୍ଷ୍ଟ ବ୍ୟାଚ୍ଟା ଟିକେ ଅଧିକ ସମୟ ଲାଗିଲା, 15 ମିନିଟ୍ ଲାଗିଲା। ଆଉ ଆପଣ ମଝିରେ ମଝିରେ ଖୋଲିକି ଚେକ୍ କଲେ କିଛି ଅସୁବିଧା ନାହିଁ, ବିସ୍କୁଟ କୁକ୍ ହେବାରେ କିଛି ପ୍ରୋବ୍ଲେମ୍ ହେବ ନାହିଁ। ମୁଁ ସେଥିପାଇଁ ଏଭ୍ରି 5 ମିନିଟ୍ରେ ଥରେ ଟିକେ ଖୋଲିକି ଦେଖିଦେଉଥାଏ। ଆକ୍ଚୁଆଲି ବିସ୍କୁଟ ପୋଡ଼ିବାର ଯେମିତି ନଥାଏ, ଭଲସେ କୁକ୍ ହେବା ଆମର ଦରକାର। ସେଥିପାଇଁ ମଝିରେ ମଝିରେ ଖୋଲିକି ଚେକ୍ କରିପାରନ୍ତି, କିଛି ଅସୁବିଧା ନାହିଁ। ଏଥର ଆମର ଫାର୍ଷ୍ଟ ବ୍ୟାଚ୍ ବିସ୍କୁଟ ହେଇଗଲା। ବିସ୍କୁଟ ଆକ୍ଚୁଆଲି ବହୁତ ଗରମ ଥାଏ ଆଉ ଓଭର କୁକ୍ ହେଇଯିବ ଆଉ ଯେଉଁଠି ରଖିବେ ବି ଝାଳେଇ ଯିବ। ସେଇଥିପାଇଁ ତାକୁ ଗୋଟେ ଜାଲିରେ ଅର୍ କିଛି ଗୋଟେ ପାଛିଆ ଅର୍ କୁଲାରେ ବି ଆପଣ ରଖିପାରିବେ, ଯେଉଁଥିରେ କି ଇଜିଲି ଥଣ୍ଡା ହେଇଯିବ ବିସ୍କୁଟଟା। ମୁଁ ସେଥିପାଇଁ ଗୋଟେ ଜାଲିରେ ରଖିଦେଉଛି, ସୋ that ବିସ୍କୁଟ ଯେମିତି ଇଜିଲି ଥଣ୍ଡା ହେଇଯିବ। ଆଉ ଏବେ ଏହି ଟ୍ରେରେ ଆମେ ନେକ୍ସଟ ବ୍ୟାଚ୍ ପାଇଁ ସଜେଇକି ପୁଣି କଢ଼େଇରେ ବସେଇଦେବା। ଆଉ ଆପଣ ଯଦି ମୋ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ଯାଏ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ତଳେ ଥିବା ସବସ୍କ୍ରାଇବ୍ ବଟନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ତାପରେ ତା ସାଇଡ଼୍ରେ ଗୋଟେ ଛୋଟ ବେଲ୍ ଆଇକନ୍ ଆସିବ। ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ନୋଟିଫିକେସନ୍ ଅନ୍ କରିଦିଅନ୍ତୁ, ସୋ that ମୁଁ ଯେତେବେଳେ କିଛି ନୂଆ ଭିଡ଼ିଓ ପୋଷ୍ଟ କରିବି, ଆପଣ କେବେ ବି ମିସ୍ କରିବେ ନାହିଁ ଦେଖିବା ପାଇଁ। ଏଥର ଦେଖନ୍ତୁ, ଆମର ବିସ୍କୁଟ ବନା ହେଇକି ରେଡି ହେଇଗଲା। କେତେ ବଢ଼ିଆ ଭାବରେ କୁକ୍ ହେଇଛି ଦେଖନ୍ତୁ, ଆଉ କ୍ରିସ୍ପି ବି ହେଇଛି। ଆଉ ପଛପଟୁ ବି ଦେଖିକି ଜାଣିପାରୁଥିବେ, ଦେଖନ୍ତୁ କେତେ ବଢ଼ିଆ ଡାର୍କ କଲର୍ ହେଇଛି, ପୋଡ଼ି ଯାଇନି। ଆକ୍ଚୁଆଲି ଅଟା ଆଉ ଗୁଡ଼ର ଆକ୍ଚୁଆଲି ବହୁତ ଡାର୍କ କଲର୍ ଥିଲା, ସେଇଥିପାଇଁ ବିସ୍କୁଟ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଛୁଆମାନେ ତାକୁ ବହୁତ ଖୁସିରେ ଖାଇବେ। ଆଉ ଆପଣ, ମୁଁ ଗ୍ୟାରେଣ୍ଟି ଦେଉଛି, ଥରେ ବନେଇଲେ ବାର ବାର ଏହି ବିସ୍କୁଟ ବନେଇବେ। ଆଉ ବନେଇବା ବହୁତ ହି ଇଜି। ଆଉ ଆପଣ ଯେମିତି ହେଲେ ଏଇ ରେସିପିଟିକୁ ଥରେ ଟ୍ରାଏ କରନ୍ତୁ ଆଉ ବିସ୍କୁଟଟି କେମିତି ହେଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟିକୁ ମୁଁ ଏତିକିରେ ରଖୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଭିଡ଼ିଓ ସହିତ। ନମସ୍କାର।